ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ, ପରିଚୟ?
ମୋତେ ଯାତ୍ରା କରି ସମସ୍ତେ ଟୁଟୁ ବୋଲି ଜାଣିଛନ୍ତି। ତେଣୁ ସମସ୍ତେ ଟୁଟୁ ହିରୋ ବୋଲି ଜାଣିଛନ୍ତି। ତେଣୁ ମୋର ଆଉ ପରିଚୟ କିଛି ଦରକାର ନାହିଁ। ସମସ୍ତେ ମୋତେ ଜାଣିଛନ୍ତି ଭଲ ଭାବରେ। ସବୁ ଦର୍ଶକ, ୱିଥ୍ ପ୍ରଯୋଜକ, ଡିରେକ୍ଟର ସମସ୍ତେ ଜାଣିଛନ୍ତି।
ଚଳିତ ବର୍ଷ ବାଘାଯତୀନ ଲୋକନାଟ୍ୟ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି?
ପାଞ୍ଚ ଖଣ୍ଡ ନାଟକରେ ମୁଁ ଅଭିନୟ କରିଛି। ଖଣ୍ଡିଏ ନାଟକ ଅଫ୍ ନେଇଛି। ତିନିଟା ନୂଆ, ଦୁଇଟା ପୁରୁଣା ହେଇଥିଲା। ଦୁଇଟା ପୁରୁଣା କରିଥିଲି ଆଉ ଦୁଇ ଖଣ୍ଡ ନୂଆ ନାଟକରେ କରିଥିଲି। ତିନି ଖଣ୍ଡ ପୁରୁଣା ନାଟକ ଆଉ ଦୁଇ ଖଣ୍ଡ ନୂଆ ନାଟକରେ ମୁଁ ପାଠ କରିଥିଲି।
ଦୁଇ ଖଣ୍ଡ ନୂଆ ନାଟକ, ଦୁଇଟି ନାଟକ ନାଁ କୁହନ୍ତୁ।
ପାକିସ୍ତାନ ଝିଅ ଭାରତ କେ ଲିଏ ଶହୀଦ, ଆଉ ଗୋଟେ କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଆଜିର ନାଟକ ଯାହାକି ଥିଲା ଓ କାହାଣୀ କାନ୍ଦୁଛି ଆଖି ଲୁଚି, ଗତ ବର୍ଷ ନାଟକ ଏଇଟା ହାଇଲାଇଟ୍ ହେଇଥିଲା। ତ ନାଟକ କ'ଣ ରୋଲ୍ କରିଛନ୍ତି, ସେ ବିଷୟରୁ ଛୋଟିଆ ଦର୍ଶକ ଛୋଟିଆ ଡାଇଲଗ୍।
ଏଥିରେ ମୋର ପ୍ରଥମେ ନେଗେଟିଭ୍ ରୋଲ୍ କରିଛି। ଲାଷ୍ଟକୁ ପଜିଟିଭ୍ ହେଇଯାଇଛି। ତେଣୁ ଯେତେବେଳେ ଦର୍ଶକମାନେ ଜାଣିକି ଦେଖିବେ, ଇଏ ନେଗେଟିଭ୍ ପୋଲିସ କ'ଣ ଏମିତି କାମ କରୁଛି, ପଜିଟିଭ୍ ହେଇଯିବେ, ସେତେବେଳେ ପଜିଟିଭ୍ କ'ଣ ପାଇଁ ପଜିଟିଭ୍ ହେଲେ, ସେ ନାଟକରେ ସେ ଯେଉଁମାନେ ଦେଖିଛନ୍ତି ସେମାନେ ହିଁ କହିପାରିବେ।
ଆଉ ଛୋଟିଆ ଡାଇଲଗ୍ ଦର୍ଶକ ସେଥି ମଧ୍ୟ।
ମୁଁ ପାକିସ୍ତାନ ନାଟକର ଡାଇଲଗ୍ କହୁଛି। ପଞ୍ଚବଟୀରେ ସୀତାଙ୍କୁ ଜଗିଥିବା ଦିନେ ଲକ୍ଷ୍ମଣକୁ ରାମଚନ୍ଦ୍ର ପଚାରିଲେ, ହେ ଲକ୍ଷ୍ମଣ, ତୁ ତ ସବୁବେଳେ ସୀତାଙ୍କୁ ଦେଖୁଛୁ, ଜଙ୍ଗଲକୁ ଶିକାର କରିବାକୁ ଗଲାବେଳେ ମୋତେ ଏକା ଏକା ଲାଗୁଛି। ତୁ ସୀତାଙ୍କର ଗୋଟାଏ ପ୍ରତିଛବି ମୋତେ ଆଙ୍କି ଦେଇପାରିବୁ? ଲକ୍ଷ୍ମଣ କ'ଣ କହିଥିଲେ ଜାଣିଛ ଭାଇ? କହିଲେ, ପ୍ରଭୁ, ମା ଠାକୁରାଣୀଙ୍କର ମୁଁ କି ପ୍ରତିଛବି ଆଙ୍କି ଦେଇପାରିବି? ଯେତେ ଥର ଦେଖୁଥିଲେ ବି ତାଙ୍କ ପାଦ ମୋତେ ଦେଖାଯାଏ। ଠିକ୍ ସେମିତି ମୋ ଭାଉଜକୁ ମୁଁ ଯେତେ ଥର ଦେଖୁଥିଲେ ବି ତାଙ୍କ ପାଦ ମୋତେ ଦେଖାଯାଏ। ତମେ ଯଦି ଭାବୁଥାଅ ଭାଉଜ ସହିତ ମୋର ପାପ ସମ୍ପର୍କ ଅଛି, ତାହେଲେ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି ଭାଇ, ସବୁଦିନ ପାଇଁ ମୁଁ ଚାଲିଯିବି।
ସାର୍, ଦୀର୍ଘ ଯେଉଁ ଯାତ୍ରା ଯେଉଁ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟ ଦର୍ଶକ ପଦ।
ହରେଇଛି ମୋ ବାପା ମାଆଙ୍କ ସ୍ନେହ। ଯେଉଁଟାକି ଘର ପାଖରେ ପ୍ରତ୍ୟେକ ପୁଅ ପାଇବା କଥା, ସେଇଟା ମୁଁ ହରେଇଛି। ବର୍ଷ ବର୍ଷ ଧରି ବାହାରେ ରହିଲା ପରେ ମାସରେ 3 2 ମାସରେ କିମ୍ବା 15 ଦିନ ଘରକୁ ଗଲାବେଳକୁ ସେ ସ୍ନେହ ଟିକେ ମିଳିଯାଏ। କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ସ୍ନେହଟା ପାଇବା କଥା, ସେଇଟା ମୁଁ ପାଇପାରେନି କି ମୋ ମା ହାତରୁ ସେ ଯେ ପଖାଳ ଭାତର ସ୍ୱାଦ ମୁଁ ହରେଇ ବସିଛି। ତେଣୁ
ସାର୍, 15 ବର୍ଷ 20 ବର୍ଷ ତଳେ ସେତେବେଳେ ଯାତ୍ରା କ'ଣ ଫରକ ଥିଲା, ଆଜିର ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଆଜିକାର ଯୁଗରେ ଯାଦୁ, ଆପଣମାନେ ଯାଦୁ ଦେଖୁଥିବେ। ଯାଦୁରେ ଯେତେ ଚମତ୍କାର କରି ଦେଖେଇବ, ଇଏ କହିବେ ଇଏ ଯାଦୁଟା ବଢ଼ିଆ ଲାଗୁଛି। ଆଗରୁ ଯାଦୁ ଥିଲା କ'ଣ, ଗୋଟେ ବାକ୍ସ ଭିତରେ ଇଏ କରି ଏପଟେ ହାତରେ ଇଏ କରିଦେଇ ବୁଲେଇ ଦେଇ କାଢ଼ିଦେବେ, ଦେଖ ଏଇ ଗୋଲାପ ଫୁଲ।
ଆଜ୍ଞା ଆଜ୍ଞା
କିନ୍ତୁ ସିଏ କମିଗଲା, ଗୋଲାପ ଫୁଲ କମିଗଲା, ବର୍ତ୍ତମାନ ଏମିତି କରି କାଢ଼ି ଦେଉଛନ୍ତି, ବର୍ତ୍ତମାନ ଦେଖ ଏ ପିଲାଟେ ସୃଷ୍ଟି ହେଇଯାଉଛି।
ଆଜ୍ଞା ଆଜ୍ଞା
ଆପଣ ରସଗୋଲା ଖାଇବେ? ହାତ ଦେଖାନ୍ତୁ, ମୁଁ ରସଗୋଲା ଢାଳି ଦେଉଛି। ସାଙ୍ଗେ ସାଙ୍ଗେ ରସଗୋଲା ଆସି ପହଞ୍ଚି ଯାଉଛି। ମାନେ ଯାତ୍ରା କିନ୍ତୁ ଆଜ୍ଞା ସେଇ ଯାଦୁ ହେଇଯାଇଛି। ଯାଦୁ କ'ଣ ନା, ଆଗରୁ ଥିଲା ଲାଇଟ୍। କି ଲାଇଟ୍ ଥିଲା ଆମର? Petrol Max light. Petrol Max ଲାଇଟ୍ରେ ଯାତ୍ରା କରାହେଉଥିଲା। କିନ୍ତୁ ଏବେ ହେଲୋଜିନି, ସାର୍ଫି। ତାପରେ ଆସିଲା ଆମର ପେଣ୍ଡେଲ କଥା ଦେଖୁନାହାନ୍ତି। ପେଣ୍ଡେଲ ଆପଣମାନେ ଦେଖୁଥିବେ, ପଟା ପେଣ୍ଡେଲ ଥିଲା। କିନ୍ତୁ ଏବେ ଷ୍ଟିଲ୍ ପେଣ୍ଡେଲ। ଆଗରୁ ଗେଟ୍ ନଥିଲା, କିନ୍ତୁ ଏବେ ଗେଟ୍ ଗୋଟେ ନୂଆ ଟାଇପ୍ ପୋଷ୍ଟର ଆଉ ବ୍ୟାନର ଗୁଡ଼ା କରାହେଉଥିଲା, ଏବେ କିନ୍ତୁ ଗୋଟା ଗୋଟା ବ୍ୟାନର କରାହେଉଛି।
ତ ନୂଆ ଦେଖିବାକୁ ମିଳୁଛି, ଯେଉଁଠି ଗୋଟେ ଫାଶୀ ହେଲା, ଗୋଟେ ଟ୍ରେନ୍ ଦୁର୍ଘଟଣା, ଆପଣ ସ୍କ୍ରିନ୍ ଦେଖୁଛନ୍ତି ଏଲଇଡି ମାଧ୍ୟମରେ।
LED।
ଲୋକମାନେ କେତେ ଭଲ ପାଉଛନ୍ତି, ସେ ବିଷୟରେ କ'ଣ ପ୍ରତିକ୍ରିୟା?
ଶୁଣନ୍ତୁ, ଆଗରୁ ଲୋକ ଯେଭଳିଆ ଫିଲ୍ମ ଦେଖୁଥିଲେ, ସେତେବେଳେ ଥିଲା ଆହେ ଦୟାମୟ ବିଶ୍ୱ ବିହାରୀ, ସେଇଟା ଡିଜେ କରିକି ବର୍ତ୍ତମାନ ଆହେ ଦୟାମୟ ଡିଷ୍ଟି ଡିଷ୍ଟି। ବର୍ତ୍ତମାନ ଡିଜେ ଯୁଗ ଆଜ୍ଞା। ଯେମିତି ଚାଲୁ ପରିବର୍ତ୍ତନ ଦୁନିଆ ହେଉଛି, ସେମିତି ଦର୍ଶକ ପରିବର୍ତ୍ତନ ହେଉଛନ୍ତି, ଯାତ୍ରା ବି ପରିବର୍ତ୍ତନ ହେଉଛି। ଆଗରୁ ଆମର ବେଶୀ ଥିଲା କ'ଣ, ସାଇକେଲ ମାନେ ଦେଖା ହେଉଥିଲା ସବୁ ସିନେରୀ। ଏବେ ସିନେରୀ ନାହିଁ। ଗୋଟେ ଉଦ୍ୟାନ, ଗୋଟେ ଲଭ୍ ସିନ୍ ଥିଲା, ପଛଆଡ଼େ ଫୁଲ ବଗିଚା ଗୋଟେ କରାହେଉଥିଲା, ଟଣା ହେଉଥିଲା ସ୍କ୍ରିନ୍ରେ, ଥାର୍ଡ ପେଣ୍ଡେଲ ସିନେରୀ। ଏବେ ସେଟା ଏଲଇଡିରେ। ଏଲଇଡିରେ କ'ଣ ଫିଲ୍ମ ଷ୍ଟାଇଲ, ହିରୋଇନ୍ ନାଚୁଛନ୍ତି, କୋଉଠି ସୁଟିଂ ହେଇକି ଆସିଲା, ଏଲଇଡି ଦେଖାଗଲା। ଯୁଗ ସେଠି ତାଳ ଦେଇକି ଚାଲିଛି ଯାତ୍ରା।
ଆଉ ବିଶେଷ କରି ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ମାଇକେଲକୁ?
ମାଇକେଲକୁ କ'ଣ ଶ୍ରେୟ ଦେବେ, ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ସିଏ ହେଉଛନ୍ତି ଯାତ୍ରା ଜଗତର ଗୋଟେ ବଡ଼ ଦର୍ଶକ। ଯାହାକି ଆମେମାନେ ଯେଉଁଠି ବି ଅଭିନୟ କରିଥାଉ, ମାଇକେଲ ଭାଇ, ଆମ ମାଇକେଲ ବାବୁ ଯାଇ ସେ ଜାଗାରେ ପହଞ୍ଚନ୍ତି। ପହଞ୍ଚିକି ଆମମାନଙ୍କ ପାଖରୁ ତଥ୍ୟ ନେଇ ଆପଣମାନ ଆମ ଦର୍ଶକମାନଙ୍କ ପାଖରେ ଭେଟି ଦିଅନ୍ତି। ତେଣୁ ତାଙ୍କ ଭଳିଆ ଗୋଟେ ରିପୋର୍ଟର ମୁଁ ଭାବୁଛି ଏ ଯାତ୍ରା ଜଗତରେ ବିହୁଳ।
ସମସ୍ତେ ଆସୁଛନ୍ତି, ସମସ୍ତେ ସମସ୍ତେ ନେଇ, କିନ୍ତୁ ମାଇକେଲ ବାବୁ ଆମର ଏମିତି ଜଣେ ଲୋକ ଯିଏକି ପ୍ରତ୍ୟେକ ଆମର କଳାକାରଙ୍କର ପ୍ରତ୍ୟେକ ଜିନିଷକୁ ନିଖୁଣ ଭାବରେ କ'ଣ ହେଲା କ'ଣ ନାହିଁ ଆମ ପାଖରୁ ତଥ୍ୟ ଗ୍ରହଣ କରି ସିଏ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ସିଏ ଗ୍ରେଟ୍। ମୋ କହିବା କଥା, ସିଏ ବର୍ତ୍ତମାନ ଗ୍ରେଟ୍।
ତ ସିଧାସଳଖ ଦେଖିପାରୁଛନ୍ତି ଭୁବନେଶ୍ୱର ଉପକଣ୍ଠରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।